ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫରେଷ୍ଟରର ଲିଭ୍ ଡିଟେଲ୍ସ ବିଷୟରେ, ମାନେ ଆପଣଙ୍କର ଫରେଷ୍ଟର ଜବ୍ରେ ଆପଣଙ୍କର ପ୍ରତ୍ୟେକ ବର୍ଷ କେତେ ଦିନ ଛୁଟି ମିଳୁଛି ଏବଂ ଏଥିରେ ଆପଣଙ୍କର କେଉଁ କେଉଁ ଛୁଟି ମିଳୁଛି ଆପଣମାନଙ୍କୁ, ଏଇସବୁ ବିଷୟରେ ପୁରା ଡିଟେଲ୍ସ ରହିଛି। ପୁରା ଡିଟେଲ୍ସ ଜାଣିବା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ କଥା ଦେଖିବା ଫରେଷ୍ଟର ଜବ୍ରେ ଆପଣଙ୍କର ଛୁଟି ବା ସିଏଲ୍, ଯେଉଁଟାକି ଆପଣଙ୍କର କ୍ୟାଜୁଆଲ ଲିଭ୍ ରହୁଛି ଆପଣଙ୍କର 15 ଦିନ। ମାନେ ଆପଣଙ୍କର 15 ଦିନ ଆପଣମାନେ କ୍ୟାଜୁଆଲ ଲିଭ୍ରେ ଆପଣମାନେ ଯାଇପାରିବେ, ଜାଣିପାରିଲେ? ତା ସହିତ ଆପଣଙ୍କର କ'ଣ ରହୁଛି? ଇଏଲ୍ ରହୁଛି, ଠିକ ଅଛି। ଏଇ ଯୋଉ ଆପଣଙ୍କର ଇଏଲ୍ ରହୁଛି, ଇଏଲ୍ ହେଲା ଏର୍ନଡ ଲିଭ୍, ମାନେ ଆପଣଙ୍କର ଅର୍ଜିତ ଛୁଟି ବୋଲି କହିବା। ଅର୍ଜିତ ଛୁଟି ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର 30 ଦିନ ଆପଣମାନେ ଯାଇପାରିବେ, ଠିକ ଅଛି। ଅର୍ଜିତ ଛୁଟି ଆପଣମାନେ 30 ଦିନ ଯାଇପାରିବେ, ବୁଝିପାରିଲେ? ନେକ୍ସଟ ଛୁଟି ଆଉ କ'ଣ ରହିଛି? ନେକ୍ସଟ ଛୁଟି ରହିଛି ଆପଣଙ୍କର ଏଡିସନାଲ ଇଏଲ୍, ଠିକ ଅଛି। ଇଏ ଆପଣଙ୍କର 15 ଦିନ ଯାଇପାରିବେ। ଏଇ ଯୋଉ ଆପଣଙ୍କର ଏଡିସନାଲ ଏର୍ନଡ ଲିଭ୍, ମାନେ ଆପଣଙ୍କର ଅତିରିକ୍ତ ଅର୍ଜିତ ଛୁଟି, ଆଉ କେତେ ଦିନ ଯାଇପାରିବେ? 15 ଦିନ ଯାଇପାରିବେ। ଇଏ ଆପଣମାନେ ବୁଝିପାରିଲେ? ନେକ୍ସଟ ଛୁଟି ଆପଣଙ୍କର କ'ଣ ରହିଛି? ଯାହାକି ଏମଏଲ୍, ମୁଁ ସର୍ଟକଟଲି କହିଛି। ଏମଏଲ୍ ହେଲା ଆପଣଙ୍କର ମ୍ୟାଟରନିଟି ଲିଭ୍, ଠିକ ଅଛି। ଏଇ ଯୋଉ ମ୍ୟାଟରନିଟି ଲିଭ୍ ରହିଛି, ଆପଣମାନେ 180 ଦିନ ଯାଇପାରିବେ। କେଉଁମାନେ ଯାଇପାରିବେ? କେବଳ ଏଥିରେ ଆପଣଙ୍କର ଫିମେଲ କ୍ୟାଣ୍ଡିଡେଟ୍। ଯେହେତୁ ଆପଣଙ୍କର ଫରେଷ୍ଟରରେ ଫିମେଲ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଫିମେଲ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପଣଙ୍କର ଜଏନ୍ ହେଉଛନ୍ତି, ତ ଏଥିରେ ଆପଣଙ୍କର ଫିମେଲ କ୍ୟାଣ୍ଡିଡେଟଙ୍କ ପାଇଁ ମାତୃତ୍ୱ ଛୁଟି, ଏଥିରେ ଆପଣଙ୍କର 180 ଦିନ ଆପଣଙ୍କର ମାତୃତ୍ୱ ଛୁଟି ମିଳିବ। ଏବଂ ଏଥିରେ ଆପଣଙ୍କର ଦୁଇଟି ସନ୍ତାନ ପାଇଁ, ଠିକ ଅଛି, ଦୁଇଟି ସନ୍ତାନ ପାଇଁ ହିଁ ଆପଣଙ୍କୁ ମିଳିବ। ମାନେ ଆପଣଙ୍କର ପ୍ରଥମ ସନ୍ତାନ ହେଲା, ଆପଣମାନେ 180 ଦିନ ଛୁଟି ଗଲେ, ଇଏ ପରେ ପରେ ବା ଆଉ 5-6 ବର୍ଷ ପରେ ଆଉ ଗୋଟେ ସନ୍ତାନ ହେଲା ବା ସେଇ ସମୟରେ ଆପଣଙ୍କର ଆଉ 180 ଦିନ ଆପଣଙ୍କର ଛୁଟି ମିଳିବ। ମାନେ 6 ମାସର ଛୁଟି ଆପଣଙ୍କୁ ମିଳିବ। କେବଳ ଦୁଇଟି ସନ୍ତାନ କ୍ଷେତ୍ରରେ ହିଁ ଏଇ ଛୁଟି ମିଳିବ। ଆପଣମାନେ ବୁଝିପାରିଲେ? ଏବଂ ଆପଣ ଯେ କ୍ୱେଶ୍ଚିନ୍ କରିବେ, ଭାଇ, ତିନୋଟି ଯଦି ଛୁଆ, ତିନି ନମ୍ବର ଛୁଆ ବେଳୁ ମିଳିବ କି? ସେଇ ସମୟରେ ଆପଣଙ୍କର ଆଉ ଏଇ ଯୋଉ ଆପଣଙ୍କର ଏମଏଲ୍ ଯୋଉ ଛୁଟି ରହୁଛି, ଏଇ ଛୁଟି ଆଉ ଆପଣଙ୍କୁ ମିଳିବ ନାହିଁ। ଇଏ ଆପଣମାନେ ବୁଝିପାରିଲେ, କ୍ଲାରିଫାଇ ହେଲେ। ନେକ୍ସଟ ଆପଣଙ୍କର ରହିଛି ପିଏଲ୍, ଠିକ ଅଛି। ପିଏଲ୍ କ'ଣ? ଇଏ ଆପଣଙ୍କର ପ୍ୟାଟର୍ନିଟି ଲିଭ୍, ଯାହାକି ଆପଣଙ୍କର ପିତୃତ୍ୱ ଛୁଟି। ଏ କେଉଁମାନଙ୍କୁ ମିଳିବ? ଇଏ ଆପଣଙ୍କର ବଏସ୍ ମାନଙ୍କ କ୍ଷେତ୍ରରେ ବା ମେଲ୍ କ୍ୟାଣ୍ଡିଡେଟଙ୍କୁ ମିଳିବ। ଏଥିରେ ଆପଣଙ୍କର ସେମ୍ ଟୁ ସେମ୍ ଦୁଇଟି ସନ୍ତାନ ପାଇଁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର 15 ଦିନର ଛୁଟି ହିଁ ମିଳିବ। ପ୍ରଥମ ସନ୍ତାନ ହେଲା, ଆପଣମାନେ 15 ଦିନ ଛୁଟି କଲେ, ନେକ୍ସଟ ଆଉ ଗୋଟେ ସନ୍ତାନ ହେଲା ଆଉ 2-3 ବର୍ଷ ପରେ ବା 5-6 ବର୍ଷ ପରେ, ନେକ୍ସଟ ଆଉ ଥରେ ଆପଣଙ୍କର ପିଏଲ୍ ଯିବେ, 15 ଦିନ ଆପଣଙ୍କର ପିଏଲ୍ ଯିବେ। ଇଏ ଆପଣମାନେ ଜାଣିପାରିଲେ। ମାତୃତ୍ୱ ଛୁଟି ମଧ୍ୟ ପିତୃତ୍ୱ ଛୁଟି ଆପଣମାନେ କ୍ଲାରିଫାଇ ହେଲେ। ନେକ୍ସଟ ଆପଣଙ୍କର ରହିଛି HPL, ଠିକ ଅଛି। HPL କ'ଣ? HPL ହେଲା ଆପଣଙ୍କର ହାଫ ପେ ଲିଭ୍, ଇଏ ମଧ୍ୟ ରହିଛି ଏବଂ ବହୁତ ସାରା ଲିଭ୍ ଗୁଡ଼ିକ ଅଛି। ଏସବୁ ବିଷୟରେ ଆପଣଙ୍କର ଟ୍ରେନିଂ ଯେତେବେଳେ ଆପଣ ଜଏନ୍ କରିବେ, ଟ୍ରେନିଂରେ ଆପଣମାନଙ୍କର ପୁରା ଡିଟେଲ୍ସ ଆପଣଙ୍କର କହିବେ। ତା ସହିତ ଆପଣଙ୍କର ବହି ମଧ୍ୟ ପଢ଼ିବାକୁ ଦେବେ, ସେଥିରେ ଆପଣମାନେ ପୁରା କ୍ଲାରିଫାଇ ହେଇଯିବେ। କିନ୍ତୁ ବହୁତ ସାରା ଛୁଟି ଅଛି, କିନ୍ତୁ ଯୋଉ ଯୋଉ ଛୁଟି ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି, ଯୋଉ ଯୋଉ ଛୁଟି ଆପଣମାନେ ଯିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହୁଛି ବା ଡିସ୍କସ୍ କରୁଛି ଆପଣଙ୍କ ସହିତ। ତା ସହିତ ଆପଣଙ୍କର HPL ରହିଛି, ଯାହାକି ଆପଣଙ୍କର ହାଫ ପେ ଲିଭ୍, ଠିକ ଅଛି, ଅଧା ଦରମା ଛୁଟି। ନେକ୍ସଟ ଆପଣଙ୍କର ରହିଛି UOL, ଯାହାକି ଆପଣଙ୍କର ଏକ୍ସଟ୍ରା ଅର୍ଡିନାରୀ ଲିଭ୍, ଏ ଲିଭ୍ ମଧ୍ୟ ଆପଣଙ୍କୁ ଦିଆଯିବ। ନେକ୍ସଟ ଛୁଟି ରହିଛି ଆପଣଙ୍କର ଏଜୁକେସନ ଲିଭ୍, ଠିକ ଅଛି। ଏଜୁକେସନ ଲିଭ୍ ବା ଆପଣଙ୍କର ଷ୍ଟଡି ଲିଭ୍ ସେମ୍ ହିଁ ରହୁଛି। ତ ଏଥିରେ ଆପଣଙ୍କର ଏଜୁକେସନ ଲିଭ୍ ମଧ୍ୟ ଆପଣ ଯାଇପାରିବେ। ତା ସହିତ ଆପଣଙ୍କର ମେଡିକାଲ ଲିଭ୍ ମଧ୍ୟ ରହୁଛି, ମେଡିକାଲ ଲିଭ୍ରେ ମଧ୍ୟ ଆପଣମାନେ ରହିପାରିବେ। ତା ସହିତ ଆପଣଙ୍କର କମ୍ୟୁଟେଡ୍ ଲିଭ୍ ମଧ୍ୟ ରହିପାରିବେ। ଏଇସବୁ ଯୋଉ ଆପଣଙ୍କର କହିଲି, ଏସବୁ ଆପଣଙ୍କର ପ୍ରାୟତଃ ବହୁତ କମ୍ ଲୋକ ଯାଆନ୍ତି ଏବଂ ବହୁତ ମାନେ କମ୍ ଦେଖିବାକୁ ମିଳେ। ଏସବୁ ଲିଭ୍ ବହୁତ ଲୋକ ଯାଆନ୍ତି ନାହିଁ। ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କୁ କ୍ଲିୟରଲି ବ୍ରିଫିଂଲି ମୁଁ ଆପଣଙ୍କୁ କହୁନି, କିନ୍ତୁ ମୁଁ ସର୍ଟକଟଲି ଆପଣଙ୍କୁ କହିଦେଉଛି। ଏସବୁ ଛୁଟି ଆପଣମାନେ ଯାଇପାରିବେ। ଟ୍ରେନିଂ ସେଣ୍ଟରରେ ଆପଣଙ୍କର ବା ଟ୍ରେନିଂରେ ଆପଣଙ୍କର ପୁରା ବ୍ରିଫଲି ଆପଣଙ୍କର ବୁଝେଇବେ ଏବଂ ଆପଣମାନେ ସେଠାରେ ଜାଣିପାରିବେ। କିନ୍ତୁ ଜାଣି ରଖନ୍ତୁ, ଏସବୁ ଛୁଟି ମଧ୍ୟ ଆପଣଙ୍କର ରହିଛି। ୟା ସହିତ ଆପଣଙ୍କର ସ୍ପେଶାଲ ଡିଜାବିଲିଟି ଛୁଟି ମଧ୍ୟ ରହିଛି। କୁକୁର କାମୁଡ଼ିଆ ଛୁଟି ବୋଲି ମିଳେ, ଇଏ ବି ଛୁଟି ରହୁଛି। ଏମିତି ବହୁତ ସାରା ଛୁଟି ଆପଣଙ୍କର ମିଳିବ, ଠିକ ଅଛି। କିନ୍ତୁ ଏଥିରେ ଆପଣଙ୍କର ପିଲାମାନେ କୋଉ କୋଉ ଛୁଟି ଯାଆନ୍ତି? ବେସିକ କରି ଆପଣଙ୍କର ସିଏଲ୍ ଯାଆନ୍ତି, ଠିକ ଅଛି। ପ୍ରତ୍ୟେକ ବର୍ଷ ଆପଣଙ୍କର ସିଏଲ୍ ଯାଆନ୍ତି, ତା ସହିତ ଇଏଲ୍ ଯାଆନ୍ତି, ଏଡିସନାଲ ଇଏଲ୍ ଯାଆନ୍ତି। ବାକି ଆପଣଙ୍କର ମା ହେବାକୁ ହେଲେ ମ୍ୟାଟର୍ନିଟି ଲିଭ୍ ଯାଆନ୍ତି ଏବଂ ବାପା ହେବାକୁ ହେଲେ ପେଟର୍ନିଟି ଲିଭ୍ ଯାଆନ୍ତି। ତ ଆପଣଙ୍କର ସର୍ବମୋଟ ଛୁଟି ଆପଣଙ୍କର ତିନି ଚାରିଟା ବା ଏଇ ଚାରିଟା ଛୁଟି ହିଁ ପ୍ରାୟତଃ ବେଶୀ ବହୁତ ପିଲା ଯାଆନ୍ତି। ଆଉ ବାକି ସବୁ ଛୁଟି ଗୁଡ଼ିକ ଆପଣଙ୍କର କିଏ କାଁ ଭାଁ କେତେବେଳେ ଆପଣଙ୍କର ଯାଆନ୍ତି। କିନ୍ତୁ ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଯଦି ଛୁଟି ଦେଖିବା, ତ ଏଥିରେ ଆପଣଙ୍କର ଏଇ ଦୁଇଟା ଆପଣଙ୍କର କେତେ ରହିଲା? ଦୁଇଟା ଆପଣଙ୍କର 45 ରହିଲା। ଏବଂ ଆପଣଙ୍କର ସିଏଲ୍ କେତେ ରହିଲା? ସିଏଲ୍ ଆପଣଙ୍କର 15 ରହିଲା। ତ ସର୍ବମୋଟ ଆପଣଙ୍କର କେତେ ଛୁଟି ରହୁଛି? 60 ଡେଜ୍। ଠିକ୍ ଅଛି, 60 ଡେଜ୍ ପ୍ରାୟତଃ ଆପଣମାନେ ବର୍ଷକୁ ଛୁଟିରେ ଯାଇପାରିବେ। ବୁଝିପାରିଲେ? ବର୍ଷକୁ ଆପଣଙ୍କର 365 ଦିନ ରହୁଛି। 365 ଦିନରୁ ଆପଣମାନେ 60 ଦିନ ଛୁଟିରେ ଆରାମରେ ଯାଇପାରିବେ, ଯେହେତୁ ଆପଣଙ୍କର ଛୁଟି ରହିଛି। ତା ସହିତ ଆପଣମାନେ ବାପା ଯଦି ହେବେ, ଇଏ ଆପଣ ଯାଇପାରିବେ ଏବଂ ମା କ୍ଷେତ୍ରରେ ଏଥିରେ ଆପଣଙ୍କର 180 ଦିନର ଛୁଟିରେ ରହିପାରିବେ। ଆପଣମାନେ ବୁଝିପାରିଲେ, ଫରେଷ୍ଟରରେ ମଧ୍ୟ ଆପଣଙ୍କର ଛୁଟି ରହୁଛି, ଫରେଷ୍ଟରରେ ମଧ୍ୟ ଆପଣଙ୍କର ଛୁଟିର ଡିଟେଲ୍ସ। କିନ୍ତୁ ଅନ୍ୟ ଜବ୍ ଗୁଡ଼ିକ ଯଦି ଦେଖିବା, ଏଥିରେ ଆପଣଙ୍କର 20 ଡେଜ୍ ସିଏଲ୍ ଯାଇପାରୁଛନ୍ତି, ଯାହାକି ଆପଣ ଯଦି ଦେଖିବା ଆଇଆରବି ହଉ, ଓଏସ୍ଏପି ହଉ, ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ ହଉ। କିନ୍ତୁ ଆପଣଙ୍କର ଫରେଷ୍ଟରରେ କେବଳ ଆପଣଙ୍କର 15 ଦିନ ହିଁ ଆପଣଙ୍କର ସିଏଲ୍ ଯାଇପାରିବେ। ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ 15 ଦିନ ହିଁ ଛୁଟି ଯାଇପାରିବେ। ଆପଣମାନେ ବୁଝିପାରିଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଫରେଷ୍ଟରର ଯୋଉ ଛୁଟି ଡିଟେଲ୍ସ ରହିଥିଲା, ପ୍ରତ୍ୟେକ ବର୍ଷ ଆପଣଙ୍କର କେତେ ଦିନ ଛୁଟି ଯିବେ। ଯଦି ଆପଣମାନେ ଫରେଷ୍ଟରରେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏଇ ଛୁଟିକୁ ଆପ୍ଲାଏ କରିବେ ଏବଂ ଏଥିରେ ଆପଣମାନେ ଛୁଟି ଯିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଫରେଷ୍ଟରର ଲିଭ୍ ଡିଟେଲ୍ସ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।